ତ ଭାବିବେ ଆ ଭିତରେ କ'ଣ ଅଛି। ତ ଗେସ୍ କରନ୍ତୁ ଆ ଭିତରେ କ'ଣ ଅଛି ଆଉ ମୁଁ କ'ଣ ନେଇକି ଆସିଛି, ଯାହା ମୋ ପାଇଁ ବି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଆଉ କାହା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଜାଣିନି।
ସେଠି ଯିବି।
ମନ୍ଦିରକୁ ଯାଇକି ମୁଁ ଆଉ ଗୋଟେ ଜିନିଷ ଆଣିବା ପାଇଁ ଯିବି। ସେଇଟା ମୋର ବହୁତ ଇଚ୍ଛା ଥିଲା ଆଗରୁ, ସେଇଟା ଆଣିବି ବୋଲି, ଆଣିବି ବୋଲି। ବାସ୍ ଏମିତି ଖାମଖିଆଲି। ଗୌରା ତୁ କ'ଣ ଖାଉଛୁ, ସେ ବହୁତ ଭାଇରାଲ୍ ଥିଲେ। ଖାସ୍ କରିକି ତାଙ୍କର ଷ୍ଟୋରି ଥିଲା ରାଣ୍ଡି ପୁଅ ହନ୍ତା, ସେଥିରେ ବି ସେ ବହୁତ ଭାଇରାଲ୍ ଥିଲେ, ପୁରସ୍କାର ପାଇଥିଲେ। ତ ସେଭଳି ଅଭିନେତା ତ ଆମେ ଆଉ ପାଇବୁନି, କାରଣ ଆଜିକାଲି କ'ଣ ହେଉଛି କେଜାଣି, ଅଳ୍ପ ବୟସରେ ଆମ ଅଲିଉଡ଼ର ସବୁ ଅଭିନେତା। ନମସ୍କାର, ଗୁଡ୍ ଇଭିନିଂ। ଯେହେତୁ ଆଜି ଆମ ପାଇଁ ଦୁଃଖଦ ଖବର, ଆମ ଅଲିଉଡ଼ର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପିଣ୍ଟୁ ନନ୍ଦ ଆଜି ନାହାନ୍ତି, ଯାହା ପାଇଁକି ଆଜି ପୁରା ଓଡ଼ିଆ ଜଗତ ମାନେ ଶୋକଘର, ମାନେ ସବୁ ଶୋକରେ ଭାସି ଯାଇଛନ୍ତି। ଭଗବାନଙ୍କର ଇଚ୍ଛା କ'ଣ କେଜାଣି, ଭଗବାନ ହିଁ ଜାଣନ୍ତି। ଯେଉଁ ଗୋଟେ ଏମିତି ଭଲ ଗୋଟେ କ୍ୟାରେକ୍ଟର ତାଙ୍କର ଥିଲା, ଯିଏ କମେଡ଼ି ହଉ କି ଇମୋସନାଲ୍ ହଉ କି ଯେକୌଣସି ଡିଫରେଣ୍ଟ କ୍ୟାରେକ୍ଟରରେ ସେ ନିଜକୁ ପୁରା ଢାଳି ଦେଉଥିଲେ। ଏବେ ବି ଭିଲିଆନସିପ୍ ବି ଭଲ କରୁଥିଲେ ସିଏ। ତାଙ୍କର ତ ଫାଷ୍ଟ ମ୍ୟୁଜିକ୍ ଆଲବମ୍ ଥିଲା ଏ ଗୌରା ତୁ କ'ଣ ଖାଉଛୁ, ସେଥିରେ ସେ ବହୁତ ଭାଇରାଲ୍ ଥିଲେ। ଖାସ୍ କରିକି ତାଙ୍କର ଷ୍ଟୋରି ଥିଲା ରାଣ୍ଡି ପୁଅ ହନ୍ତା, ସେଥିରେ ବି ସେ ବହୁତ ଭାଇରାଲ୍ ଥିଲେ, ପୁରସ୍କାର ପାଇଥିଲେ। ତ ସେଭଳି ଅଭିନେତା ତ ଆମେ ଆଉ ପାଇବୁନି, କାରଣ ଆଜିକାଲି କ'ଣ ହେଉଛି କେଜାଣି, ଅଳ୍ପ ବୟସରେ ଆମ ଅଲିଉଡ଼ର ସବୁ ଅଭିନେତା ଛାଡ଼ି ଚାଲି ଯାଉଛନ୍ତି। ତ ସିଏ ଆଜି ଆମ ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଚାଲି ଯାଇଛନ୍ତି। ତ ଆଜି ଯେହେତୁ ଗୁରୁବାର, ମୁଁ ସବୁ ଗୁରୁବାର ସାଇବାବାଙ୍କ ମନ୍ଦିର ଯାଏ। ତ ଆଜି ବି ମୁଁ ସାଇବାବାଙ୍କ ମନ୍ଦିର ଏବେ ଯାଉଛି। ସନ୍ଧ୍ୟା 6ଟା ବାଜିଲାଣି। ତ ସାଇବାବା ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାର ଶାନ୍ତି ପାଇଁକି, ଯେ ସେ ଯେଉଁଠି ବି ରୁହନ୍ତୁ, ଯେମିତି ଗୋଟେ ଭଲ ମଣିଷ ଥିଲେ, ସେମିତି ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା ସାଇ ମନ୍ଦିର। ମନ୍ଦିରକୁ ଯାଇକି ମୁଁ ଆଉ ଗୋଟେ ଜିନିଷ ଆଣିବା ପାଇଁ ଯିବି। ସେଇଟା ମୋର ବହୁତ ଇଚ୍ଛା ଥିଲା ଆଗରୁ, ସେଇଟା ଆଣିବି ବୋଲି, ଆଣିବି ବୋଲି। ବାସ୍ ଏମିତି ଖାମଖିଆଲି ମୁଁ ଆଣେନି। ଏମିତି ନାହିଁ ଯେ ସେ ଜିନିଷର ଦାମଟା ଏତେ ଅଧିକା, ଯେମିତି ମୁଁ ଏତେ ପଇସା ଖର୍ଚ୍ଚ କରିଦେଉଛି ମାନେ ସବୁ ଅନଲାଇନ୍ରେ ସପିଂରେ। କିନ୍ତୁ ସେଇଟା ବହୁତ କମ୍ ବଜେଟ୍ରେ। କିନ୍ତୁ ମୁଁ ଆଣିବି ଆଣିବି ବୋଲି ଆଣିପାରିଲି, ମନ ଆଜି ଉଠିଲା, ମୁଁ ସେଇଟା ଆଣିକି ରହିବି। ତ ଫ୍ରେଣ୍ଡ, ସେଇଟା କ'ଣ ମୁଁ ଆଣିବି ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସିଓର ଦେଖେଇବି। ଚାଲନ୍ତୁ ଏବେ ଯିବା। ରାତି 6:30 ବାଜିଲାଣି, ଏବେ ଆଳତି ଟାଇମ୍ ତ ଭଗବାନଙ୍କର ହେଇଯିବଣି। ଚାଲନ୍ତୁ ଯିବା। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏବେ ନୋଟିଫିକେସନ୍ ଆପଣ ଶୀଘ୍ର ପହଞ୍ଚିଯିବ। ଆଉ ମୁଁ କ'ଣ କ'ଣ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ତାକୁ ନିଶ୍ଚୟ ଦେଖିବେ। ଆଗକୁ ଆପଣଙ୍କ ପାଇଁ ବଡ଼ ଧମାକାଦାର ମାନେ ଭିଡ଼ିଓ ନେଇକି ମୁଁ ଆସିବାର ଅଛି, ସେଇଟା ବି ମୋର କିଛି ସୁଟିଂକୁ ନେଇକି। ତ ଆପଣ ଦେଖୁଥାନ୍ତୁ, ମୋ ଚ୍ୟାନେଲ୍ କଣ୍ଟିନ୍ୟୁ ଥାନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ତ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଯଦି ନ ଦେଖିବେ, କେମିତି ଜାଣିବେ ଯେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ? ତ friend, please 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 ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏବେ ଆମେ ଚାଲୁ, ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା।
ସେଠି ଯିବି।
ଭିତରକୁ ଯାଇପାରିବ।
एक है गीता कुरान, श्रद्धा से पूरी मन में बसा ले, ये है मंत्र महान। कर ले याद खुदा को बंदे, कर ले याद खुदा को बंदे, होगा तेरा कल्याण। हिंदू को सलाम।
थोड़ा चेक कर लीजिए, सब क्लियर कर दिया। क्या?
ଏବେ ଫାଇନାଲି ଆସି ପହଞ୍ଚିଗଲି। ଆପଣ ଦେଖିଲେ, ମୁଁ ସାଇବାବାଙ୍କ ମନ୍ଦିର ଦର୍ଶନ କଲି। ମନରେ ଯାହା ବି କିଛି ଥିଲା, ମୁଁ ଭଗବାନ ପାଖରେ ପ୍ରାର୍ଥନା କଲି। ଆଉ ଆମ ଓଡ଼ିଆ କଳାକାର ପିଣ୍ଟୁ ନନ୍ଦଙ୍କ ପାଇଁ ବି ଭଗବାନ ପାଖରେ ପ୍ରାର୍ଥନା କଲି, ତାଙ୍କ ଆତ୍ମାଙ୍କର ସଦ୍ଗତି ଶାନ୍ତି ପାଇଁକି। ତ ଫ୍ରେଣ୍ଡ, ମୁଁ ଯାହାଟା ଆଣିବା ପାଇଁ ଯାଇଥିଲି, ସେଇଟା ମାର୍କେଟରେ ମିଳିଲାନି। ସେଥିପାଇଁ ମନ ଟିକେ ଦୁଃଖ ହେଲା। ମୁଁ ଭାବିଥିଲି ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣଟା ନେଇକି ଆସିଛି ବୋଲି। ତ ସେଇଟା ମୁଁ କାଲି କଟକ ଯିବାର ଅଛି। କାଲି ସେଠୁ କଟକରୁ ସିଓର ନେଇକି ଆସିବି। ସେଇଟା ନେଇକି ଆସିଲା ପରେ ମୁଁ ଆପଣଙ୍କୁ ପୁରା ଟୋଟାଲି ଭିଡ଼ିଓଟା ହିଁ ଛାଡ଼ିବି। ତ ମୁଁ ସେଠୁ ଯେହେତୁ ଯାଇଛି, ତ ମୁଁ ଖାଲି କେବେ ବି ଆସେନି। ଆଉ ମୁଁ କ'ଣ କ'ଣ ଆଣିଲି ଆପଣଙ୍କୁ ତ ଦେଖାଉଛି। ସବୁଠୁ ମୋର ପ୍ରିୟ ଜିନିଷ ମୁଁ ନେଇକି ଆସିଛି, ଯାହା ପାଇଁକି ମୁଁ ଯାଇଥିଲି ସେଇଟା ତ ମୁଁ ଆଣିଲିନି, କିନ୍ତୁ ତାଠୁ ସବୁଠୁ ଏ ଦୁନିଆ ମୋଠୁ ପ୍ରିୟ ଜିନିଷ, ମାନେ ମୋ ପାଇଁ ଦୁନିଆର ସବୁଠୁ ଯଦି ପ୍ରିୟ, ଆପଣମାନେ ଗେସ୍ କରନ୍ତୁ ମୁଁ କାହାକୁ ଆଣିଥିବି। ଆଉ ମୁଁ ବି ବହୁତ ଖୁସି ତାଙ୍କୁ ନେଇକି ଆସିଛି ମୋ ଘରକୁ। ମୋ ଘରକୁ କାହାକୁ ନେଇକି ଆସିଛି, ଆପଣମାନେ ନିଶ୍ଚିତ ସବୁ କନଫ୍ୟୁଜ୍ ଥିବେ। ଜଲ୍ଦି ଜଲ୍ଦି ଦେଖନ୍ତୁ ମୁଁ କ'ଣ ନେଇ କାହାକୁ ନେଇକି ଆସିଛି ମୋ ଘରକୁ। ମୁଁ ବହୁତ ଖୁସି ଅଛି। ଥିଲି ଗୋଟେ ଜିନିଷ ପାଇଁ, କିନ୍ତୁ ତାଠୁ ସବୁଠୁ ଅମୂଲ୍ୟ ଜିନିଷ ମୋ ପାଇଁ, ସେଇଟା ମୁଁ ନେଇକି ଆସିଛି ମୋ ଘରକୁ। ଆପଣମାନେ ଦେଖିଲେ ବି ବହୁତ ଖୁସି ହେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଭାବିବେ ଆ ଭିତରେ କ'ଣ ଅଛି। ତ ଗେସ୍ କରନ୍ତୁ ଆ ଭିତରେ କ'ଣ ଅଛି ଆଉ ମୁଁ କ'ଣ ନେଇକି ଆସିଛି, ଯାହା ମୋ ପାଇଁ ବି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଆଉ କାହା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଜାଣିନି। ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ ମୁଁ କ'ଣ ନେଇକି ଆସିଛି। ଜଲ୍ଦି କରନ୍ତୁ ନା, କୁହନ୍ତୁ ମୁଁ କ'ଣ ନେଇକି ଆସିଛି। ମୁଁ କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ନିଜେ ଦେଖାଉଛି, ରୁହନ୍ତୁ। ନେଇକି ଆସିଛି ଯାହା ପାଇଁ ଯାଇଥିଲି ଆପଣଙ୍କୁ ଆଣିପାରିଲିନି ସେଇଟା, କିନ୍ତୁ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନେଇକି ଆସିଛି। ଆପଣମାନେ ସବୁ ଆଖି ବୁଜନ୍ତୁ। ବହୁତ ଖୁସି ଅଛି ମୁଁ ସେ ଜିନିଷ ଆଣିକି। ଆସୁନାହାନ୍ତି। ଆସିଗଲେ। ଆ ଭିତରେ କ'ଣ ଅଛି, କ'ଣ ସରପ୍ରାଇଜ୍ ଅଛି? ଆପଣମାନେ ନିଶ୍ଚୟ ଭାବୁଥିବେ କ'ଣ ଅଛି ଆ ଭିତରେ। ତ କ'ଣ ଥାଇପାରେ କୁହନ୍ତୁ, କ'ଣ ଥାଇପାରେ? ଚାଲନ୍ତୁ, ମୁଁ ଆପଣଙ୍କୁ ଏତେ ବି ସସ୍ପେନ୍ସ ରଖିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ କ'ଣ ଆଣିଲି ଆଜି ମାର୍କେଟରୁ। ମୁଁ ଆଉ ଆପଣଙ୍କୁ ମାନେ ହଇରାଣ କରିବିନି। ଦେଖନ୍ତୁ, ମୋ ବାବାଙ୍କୁ ମୁଁ ନେଇକି ଆସିଛି। ସେ ଦୋକାନରେ ମୋ ବାବାଙ୍କୁ ଦେଖିଲା, କେଜାଣି ମୋ ମନ କ'ଣ ହେଲା, ମୁଁ କହିଲି ମୁଁ ଏଇଟା ନେବି। ଆଉ ଇଏ କହିଲେ ହଉ ନେ। ତ ମୁଁ ଏଇଟା ମୋ ବାବାଙ୍କୁ ନେଇକି ଆସିଲି। ମୋ ବାବାଙ୍କୁ ନେଇକି ଆସିଲି। କେତେ ଟଙ୍କା ଆପଣ କହିବେ? ବାବା 150 ଟଙ୍କା ନେଲା ଏଇଟା, ଏ ମୂର୍ତ୍ତିଟା। ମୁଁ ଯେତେ ଟଙ୍କା ବି ହଉ, ମୋତେ ଏଇ ମୂର୍ତ୍ତିଟା ଆଣିକି ଦିଅ। ତ 150 ବେଶୀ ନୁହଁ, 150 ଟଙ୍କା ହିଁ ନେଲା। ଆଉ ମୋ ବାବା ମୋ ପାଖକୁ ଆସିଲେ ଭାରି। ମୋତେ ମୂର୍ତ୍ତି ବହୁତ ଭଲ ଲାଗିଲା ବାବାଙ୍କର। ତ ଏଇଟା ଥିଲା ମୋ ପାଇଁ ସବୁଠୁ ସବୁଠୁ ମାନେ ମୂଲ୍ୟ ଜିନିଷ, ଯାହା ମୁଁ ନେଇକି ଆସିଲି, ଆପଣଙ୍କୁ ଦେଖେଇଲି। ମୋ ବାବାଙ୍କୁ ରଖିଦିଏ, ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲେ, ବାବାଙ୍କୁ ନେଇକି ଆସିଲି। ମୋ ମୋବାଇଲରେ ସାୟଦ କଭରଟା ଖରାପ ହେଇଯାଇଥିଲା। ମୁଁ ଗୋଟେ ମୋବାଇଲର କଭର ପକେଇଲି, ଯାହାଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ସାୟଦ ଭଲ କଭରଟେ ପକେଇଲି ମୋବାଇଲରେ। ଆଉ କାଚଟା ବି ପଡ଼ୁନଥିଲା ମୋବାଇଲରେ, କାଚ ପକେଇଲି। ହଁ, ଆଉ ମୋବାଇଲରେ କାଚ ପକେଇଲି। ମାର୍କେଟକୁ ଯାଇଥିଲି କିନ୍ତୁ ଗୋଟେ କାମ ପାଇଁ, ଗୋଟେ ଜିନିଷ ଆଣିବା ପାଇଁ, କିନ୍ତୁ ମୁଁ କେତେ ସାରା ଜିନିଷ ନେଇକି ଆସିଲି ଆଉ କେତେ ଖର୍ଚ୍ଚ ବି ହେଇଗଲା। ମୋ ମୋବାଇଲ କଭର ହେଲା 150 ଟଙ୍କା, କାଚ ପଡ଼ିଲା 100 ଟଙ୍କା, 250 ଟଙ୍କା। ଆଉ ମୋ ବାବାଙ୍କ ମୂର୍ତ୍ତି 150 ଟଙ୍କା, 400 ଟଙ୍କା। ତାପରେ ମୋ ଝିଅର ଗୋଟେ ମାନେ ମେଡ଼ିସିନ ଦୋକାନ ଯାଇଥିଲି ଆଣିବା ପାଇଁ କି ମୋ ଦିଅରଙ୍କ ଦେହ ଭଲ ନଥିଲା। ତାପରେ ବାବାଙ୍କର ନାଇଁ, ବାବାଙ୍କର ମେଡ଼ିସିନ ନେଇକି ଆଇଲି ମୋ ଝିଅର, ସରି, ମୋ ଦିଅରର। ତାପରେ କହିଲେ ଭୋକ ଔଷଧ କ'ଣ ଥିବ ତ। ମୋ ଝିଅ ଜମା ବି ଖାଉନି, ଯେତେ ଚେଷ୍ଟା କଲେ ଜମା ବି ଖାଉନି, ପୁରା ପତଳା ହେଇଛି। ତ ତା ପାଇଁ ଗୋଟେ ଟନିକ୍ ନେଇକି ଆସିଲି, ମାନେ ଭୋକ ହେବା ପାଇଁକି। ତ ଏଇଟା କ'ଣ ଅଛି? ସିରପ୍ଟା। ତ ମୋ ଝିଅ ପାଇଁ ସିରପ୍ଟା ଆସିଲା, ମାନେ ଖାଲି ପେଟରେ ଖାଇବ, ଖାଇବା 10 ମିନିଟ୍ ପୂର୍ବରୁ ଏଇଟା ଖାଲି ପେଟରେ ଖାଇବ। ଯେଉଁ କହିଲେ, ହଁ, ସିଏ ମୋତେ କହିଲେ ଯେ ୟାକୁ ଖାଇଲା ପରେ ତାକୁ ବହୁତ ଭୋକ ଲାଗିବ, ନିଦ ବି ଲାଗିବ। ଦେଖାଯାଉ, ସମସ୍ତେ ସେଇଆ କହୁଛନ୍ତି। ବହୁତ ସାରା ଔଷଧ ଆଣିକି ମାନେ ତାକୁ ଖୁଆଇ ବି ସାରିଲିଣି, ବାସ୍ କିଛି ତାର ପଡ଼ୁନି, ଫରକ ପଡ଼ୁନି। ତ ମୋ ଝିଅ ପାଇଁ ସିରପ୍ଟା ଆଣିଲି। ତାପରେ ଜଳଖିଆ ଦୋକାନରୁ ଜଳଖିଆ ନେଇକି ଆସିଲୁ ଖାଇବା ପାଇଁକି। ଆଉ ଗୋଟେ ଜିନିଷ ଆଣିଛି, ଯେଉଁଟା ସାୟଦ ମୋ ମୋବାଇଲରେ ଦେଖିଲେ ଭିଡ଼ିଓ ମୋ ମମି ହିଁ ମୋତେ ବହୁତ ଗାଳି ଦେବ ଫୋନ୍ କରିକି ମୋତେ, କାରଣ ମୋତେ ମମି ବହୁତ ଗାଳି ଦେଉଛି, ମୋ ମାମା ଯିଏ। କେତେ ସାରା ଶାଢ଼ୀ ମୁଁ ଆଣୁଛି। ମୋ ଏବେ ରିସେଣ୍ଟ ମୁଁ ଦୁଇଟା ଶାଢ଼ୀ ଆଣିଛି ଜାଗର ଟାଇପ୍ରେ, ଦୁଇଟା ନା ଦୁଇଟା ତିନିଟା ଶାଢ଼ୀ ଆଣିଛି। ଆଉ ସେ ସେଟା ଥରେ ମୋତେ ପିନ୍ଧି ଜାଗର ଯାଇଥିଲି, ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେ ଯେଉଁଟା ହାତୀ ଘୋଡ଼ା ଶାଢ଼ୀ। ଗୋଟେ ଶାଢ଼ୀ ସେଠି ମୁଁ ଦେଇଥିଲି, ବ୍ଲାକ୍ କଲର୍ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ତାଙ୍କୁ କହିଥିଲି, ଶାଢ଼ୀଟା ରଖିଥିବ, କାହାକୁ ବି ଦେବନି, ମୁଁ ଶାଢ଼ୀଟା ନେବି। ତ ସିଏ ମୋ ପାଇଁ ଶାଢ଼ୀଟା ରଖିଛନ୍ତି। ଆଜି ସେ ମାର୍କେଟରୁ ଆଇଲା ବେଳକୁ ଆଙ୍କୁ କହିଲି, ମୋତେ ସେ ଶାଢ଼ୀଟା ଦିଅ ନା। ତ ଏବେ ଆଣିଥିଲୁ ଶାଢ଼ୀ, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ସେ ଶାଢ଼ୀଟା ନେଇ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଶାଢ଼ୀ ନେଇ ଆସିଛି। ତ ଫ୍ରେଣ୍ଡ, ଶାଢ଼ୀଟା ନେଇକି ଆସିଲି, କାରଣ ମୋତେ ଶାଢ଼ୀଟା ବହୁତ ଭଲ ଲାଗେ। ତ ଆମର ଦିଅର ହିସାବ ହେବେ, ମାନେ ଆମ ଗୋଟେ ଗାଁର ସିଏ। ସେଠି ସେ ଦୋକାନ, ଲୁଗା ଦୋକାନ କରୁଛନ୍ତି। ଭଲ ଭଲ କ୍ୱାଲିଟି, ଭଲ ଭଲ ମାନେ ଡିଜାଇନର ଲୁଗା ରଖୁଛନ୍ତି। ଆଉ ଏତେ ବି ଜ୍ୟାଦା ପ୍ରାଇସ୍ ନୁହଁ ଆମ ବଜେଟ୍ରେ। ତ ମୁଁ ସେଠୁ ତାଙ୍କ ପାଖରୁ ପ୍ରାୟ ଶାଢ଼ୀ ଆଣେ, ଆଉ ପ୍ରାୟତଃ ମୁଁ ଅନଲାଇନ୍ ସପିଂ କରେ, ଆପଣ ଜାଣିଛନ୍ତି। ତ ସେଠି ମୋତେ ଶାଢ଼ୀଟା ଭଲ ଲାଗିଥିଲା। ତ କହିଲେ, ଭାଉଜ, ଆପଣଙ୍କର ତ ଏତେ ଫଲୋଅର୍ସ ଅଛନ୍ତି, ପ୍ଲିଜ୍ ମୋ ଶାଢ଼ୀ ଟିକେ ମାନେ ଆଡ଼ଭର୍ଟାଇଜ୍ କରିଦିଅନ୍ତୁ। ତ ସେମିତି କିଛି ନାହିଁ, ଯେହେତୁ ତାଙ୍କ ଶାଢ଼ୀର କ୍ୱାଲିଟି ଭଲ, ଶାଢ଼ୀର ମାନେ ଯାହା ବି ଶାଢ଼ୀ ଭଲ ଲାଗେ ପିନ୍ଧିବାକୁ, ସୁଇଟେବୁଲ୍ ଲାଗେ, ଆଉ ବହୁତ ସୁନ୍ଦର ଶାଢ଼ୀ ତାଙ୍କର। ଆପଣ ଯଦି କହିବେ, ଆପଣ ସେଠୁ ଶାଢ଼ୀ କିଣିବା ପାଇଁ ଚାହାନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ତାଙ୍କ ଆଡ୍ରେସ୍ ଦେଇଦେବି। ମୁଁ ଆମ ଗାଁର ମାନେ ଯେଉଁଠି ଦୋକାନଟା ହେଇଛି, ଆପଣ ସେଠୁ ଶାଢ଼ୀ କିଣିନେବେ, ଭଲ ଭଲ ଶାଢ଼ୀ। ମୁଁ ଆପଣ ଦେଖୁଛି ଶାଢ଼ୀଟା କେତେ, ମୋତେ ତ ବହୁତ ଭଲ ଲାଗିଛି। ମୋର ସବୁବେଳେ ବ୍ଲାକ୍ ପସନ୍ଦ, ତ ମୋତେ ତ ଏ ଶାଢ଼ୀଟା ଭଲ ଲାଗିଛି ବହୁତ। କ୍ୟାଟଲଗ୍ ଦେଖନ୍ତୁ, ଶାଢ଼ୀର କପଡ଼ା ବହୁତ ସ୍ମୁଥ୍ ଅଛି। ଆଉ କ୍ୟାଟଲଗ୍ ଦେଖନ୍ତୁ ଆର ଶାଢ଼ୀର। ଶାଢ଼ୀଟା ବହୁତ ଭଲ ଲାଗୁଛି ମୋତେ ତ ଖାସ୍ କରି ବହୁତ ଭଲ ଲାଗିଲା। ସେଟା କପଡ଼ା ବି ପୁରା ବହୁତ ସ୍ମୁଥ୍ ଅଛି। ଆଉ ଯେହେତୁ ବ୍ଲାକ୍ କଲର୍ ମୋତେ ବହୁତ ଭଲ ଲାଗେ, ତ ସେ କହିଲେ, ଆପଣ ବ୍ଲାକ୍ କଲର୍ ହିଁ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଇଟା ନେଇକି ଆସିଲି। ଆର ପ୍ରାଇସ୍ ହେଉଛି 1050। ତ ପ୍ରାଇସ୍ଟା ସାୟଦ ହେଉଛି 1200 କେତେ ଟଙ୍କା। ତ ସେ ଡିସକାଉଣ୍ଟରେ ମୋତେ 1050 ଶାଢ଼ୀଟା ଦେଇଛନ୍ତି। ତ ଦେଖିଲି ଶାଢ଼ୀଟା କେମିତି ଲାଗୁଛି, ଆପଣ କମେଣ୍ଟରେ କହିବେ ମୋ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ। ପିନ୍ଧିଲା ପରେ ଆପଣମାନଙ୍କୁ ଫୁଲ୍ ନିଶ୍ଚୟ ମୁଁ ଦେଖେଇବି ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ପିନ୍ଧିଲେ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଯାଇଥିଲି ଗୋଟେ କାମ ପାଇଁ, କିନ୍ତୁ ଆଣିଲି ଏସବୁ। ନିହାତି ମୋର ଆଜି 2000 ପାଖାପାଖି ଖର୍ଚ୍ଚ ହେଇଗଲା। ମୋ ସ୍ୱାମୀ କହିଲେ, ତ ନେଇକି ଜମା ଆସିବା କଥା ନୁହଁ, ତୁ ଆଇଥିଲୁ ଗୋଟେ ଜିନିଷ ପାଇଁ, କିନ୍ତୁ ନେଲୁ ଏସବୁ। ତ ଏଇ ତ ଝିଅମାନଙ୍କର ଇଏ। ତ ଫ୍ରେଣ୍ଡ, କହିବେ କମେଣ୍ଟରେ ମୋତେ ଶାଢ଼ୀ କେମିତି ଲାଗୁଛି। ତ ଯେଉଁ ଜିନିଷ ଆଣିବା ପାଇଁ ଯାଇଥିଲି ସେଇଟା ଆଣିନି, ତାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ନିଶ୍ଚୟ ନେଇକି ଆସିବି। ଆପଣ ଯେହେତୁ ଏଇ ଭିଡ଼ିଓ ଦେଖିଲେ, ଆପଣ ତ ଏଇ ଭିଡ଼ିଓ ଦେଖିଲେ ମୁଁ କ'ଣ କ'ଣ ନେଇକି ଆସିଲି। ବାବାଙ୍କୁ ନେଇକି ଆସିଲି, ତାପରେ ମୋ ଝିଅର ମେଡ଼ିସିନ ନେଇକି ଆସିଲି, ତାପରେ ଜଳଖିଆ ଖାଇବାକୁ ନେଇକି ଆସିଲି, ଆଉ ମୋ ପାଇଁ ବ୍ୟୁଟିଫୁଲ୍ ଶାଢ଼ୀ ନେଇକି ଆସିଲି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ମୋ ଢେର ସାରା ଭଲ ପାଇବା, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେହେତୁ ଆମ ଓଡ଼ିଆ ଜଗତରେ ପିଟୁ ନନ୍ଦ ଆଉ ନାହାନ୍ତି, ତ ତାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କ ଆତ୍ମାର ଶାନ୍ତି ପାଇଁକି। ସମସ୍ତେ ଭଲରେ ରୁହନ୍ତୁ। Good night. Om Sairam.